ବିଜେପି ନେତ୍ରୀ ଆଣିଲେ ସାଙ୍ଘାତିକ ଅଭିଯୋଗ। ନିଜ ଦଳର ମହିଳାଙ୍କୁ ବି ସୁରକ୍ଷା ଦେଇପାରିଲେନି ମୋହନ। ପୁଣି ଭିଡିଓ କରି ଘୋର ନିନ୍ଦା କଲେ ସୁଲତା। ଲାଜରେ ନଇଁଗଲା ମୋହନଙ୍କ ମୁଣ୍ଡ।
LSD ର ଶିକାର ହେଲେ, ଲଭ୍, ସେକ୍ସ, ଧୋକା। ଆଉ ଆସିକିନା ନିମଖୁଣ୍ଟି ବ୍ରହ୍ମପୁରରେ ଏତଲା ମଧ୍ୟ ଦେଲେ, କିନ୍ତୁ ଆପଣ କିଛି କରିପାରିଲେନି, ଆପଣ ଚୁପ୍। ଏ ଯୋଉ କ୍ରାଇମ କରୁନାହାନ୍ତି, ଅପରାଧ କରୁଛନ୍ତି, ଆଜି ଗୋଟେ ମାନେ ଭସ୍ମାସୁର କରିସାରିଲେଣି, ଗଢି ସାରିଲେଣି, ଅପରାଧର ଭସ୍ମାସୁର ଗଢି ସାରିଲେଣି। ଇଏ ବି ଆପଣଙ୍କ ଦଳର ଆଗ ଧାଡିର ମହିଳା ନେତ୍ରୀ, ଭାରତୀୟ ଜନତା ପାର୍ଟିର, ଯିଏ ଲକ୍ଷ୍ମଣାନନ୍ଦଙ୍କ ଉପରେ ଫିଲ୍ମ କରିବ ବୋଲି ଏନଓସି ଆଣିବାକୁ।
ହଁ ଆଜ୍ଞା, ପୁଣି ଥରେ ଲାଜରେ ନଇଁଗଲା ବିଜେପିର ମୁଣ୍ଡ। ଥାନାରେ ବିଜେପି ନେତ୍ରୀ ଆଣିଲେ ଦୁଷ୍କର୍ମ ଅଭିଯୋଗ। ରାଜ୍ୟରେ ଏବେ ଆଇନ ବିଶୃଙ୍ଖଳା ବଢିବା ସହ ନାରୀ ନିର୍ଯାତନା ମାମଲା ବଢିବାରେ ଲାଗିଛି। ପ୍ରତିଦିନ ମହିଳା ବିରୋଧୀ ହିଂସା ହେଉଥିବା ଘଟଣା ସାମ୍ନାକୁ ଆସୁଛି, ଯାହାର ଶିକାର ହୋଇଛନ୍ତି ଖୋଦ୍ ବିଜେପି ନେତ୍ରୀ। ମୋହନ ସରକାର ଜଣେ ଆଗଧାଡ଼ିର ନେତ୍ରୀ ଦୁଷ୍କର୍ମର ଶିକାର ହୋଇଥିବା ସୂଚନା ମିଳିଛି। କାଷ୍ଟିଂ କାଉଚର ଶିକାର ହୋଇଥିବା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳର ଜଣେ ବିଜେପି ନେତ୍ରୀ ଦୁଷ୍କର୍ମର ଶିକାର ହୋଇ ବ୍ରହ୍ମପୁର ନିମଖଣ୍ଡି ଥାନାରେ ଅଭିଯୋଗ କରିଛନ୍ତି। ବ୍ରହ୍ମପୁର ଉପକଣ୍ଠର ଯୁବକ ତଥା ନିର୍ଦ୍ଦେଶକ ଶିବ ନାହକ ବିଜେପି ନେତ୍ରୀ ଜଣଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସୁଛି ଏବଂ ସେହି ଯୁବକ ଜଣକ ବିଜେପି ଦଳର ହୋଇଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ବିଜେଡି ନେତ୍ରୀ ସୁଲତା ଦେଓ ଭିଡିଓ ଜାରି କରି ଏଥିପାଇଁ ମୋହନ ସରକାରଙ୍କୁ ନିନ୍ଦା କରିବା ସହ ପୁରାଣର କଥା ବଖାଣିଥିବା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁସାରେ ଶିବ ନିଜକୁ ଚଳଚ୍ଚିତ୍ର ନିର୍ଦ୍ଦେଶକ ପରିଚୟ ଦେଇ ତାଙ୍କର ଏକ ଚ୍ୟାନେଲ ଥିବା ବିଜେପି ନେତ୍ରୀଙ୍କୁ କହିଥିଲେ ଏବଂ ସେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜୀବନୀ ଉପରେ ଏକ ଫିଲ୍ମ କରିବାକୁ କହି ବିଜେପି ନେତ୍ରୀ ଜଣଙ୍କୁ ଅଭିନୟ କରିବା ପାଇଁ ଏଗ୍ରିମେଣ୍ଟ କରିଥିଲେ ଏବଂ ଏହି ବାହାନାରେ ଉଭୟ ନିକଟତର ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୁବକ ଜଣକ ବିଜେପି ନେତ୍ରୀଙ୍କୁ ଦୁଷ୍କର୍ମ କରିଥିବା ବିଜେପି ନେତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଯାଏଁ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଏହାକୁ ନେଇ ବିଜେପିକୁ ତୀବ୍ର ନିନ୍ଦା କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ। ଏବଂ ସାଧାରଣ ଲୋକ ତ ଦୂରର କଥା, ନିଜ ଦଳର ମହିଳାଙ୍କୁ ବି ସୁରକ୍ଷା ଦେବାରେ ମୋହନ ବିଫଳ ହେଉଥିବା କହି କଡ଼ା ସମାଲୋଚନା କରିଥିବା ଦେଖିବାକୁ ମିଳିଛି।
ବିଧାନସଭାକୁ ତ ଛାଡୁନାହାନ୍ତି, ବିଧାନସଭାରେ ତ ଯାହା କରୁଛନ୍ତି କରୁଛନ୍ତି, ସାଧାରଣ ଲୋକଙ୍କ ଜୀବନ ବି ଦୁର୍ବିସହ କରିଦେଲେଣି। ଆଜି ମହିଳାଟେ ଆଉ ପିଲାଟେ କଣ କରିବେ? ସେମାନେ ତାଙ୍କ ଭାଗ୍ୟ ଆଉ ଭବିଷ୍ୟତକୁ ନେଇକି ଚିନ୍ତିତ। ସେମାନେ ଆଉ ଘରୁ ମଧ୍ୟ କେମିତି ବାହାରିବେ ଜାଣିପାରୁନାହାନ୍ତି। ଏମିତି କରିସାରିଲେଣି ଆପଣ ଆଜି। ଅପରାଧ ମାନେ ଯୋଉ କହୁଛନ୍ତି, କହୁଛି ଯେ ଦୁଷ୍କର୍ମ ଯଦି କହିବି ମୁଁ, ଗୋଟେ ବର୍ଷ ହେଇନି ଆପଣଙ୍କ ସରକାର, ଦୁଷ୍କର୍ମ 3054 କେସ୍ ରେଜିଷ୍ଟର୍ଡ ହେଇଛି। ଯଦି ମର୍ଡର କହିବି 1258, ଆଉ ଦଙ୍ଗା 1471। ସରକାର ବର୍ଷେ ହେଇନି, ଇଏ ଆପଣଙ୍କ ଅଙ୍କ। କୋଉ ମହିଳା କେମିତି ତା ଭାଗ୍ୟ ଆଉ ଭବିଷ୍ୟତ ସୁରକ୍ଷିତ ବୋଲି ଭାବିବ? କେମିତି ଆଉ ଘରୁ ବାହାରିବ? ମହିଳା ଆଉ ଶିଶୁ ଆଜି କୋଉ ଅବସ୍ଥାରେ ଅଛନ୍ତି? ଏଇ ସରକାର, ମୁଁ ଜାଣିଛି ଆପଣମାନେ ଯେତେବେଳେ ମୁଁ ଏକଥା କହେ, ସେତେବେଳେ ଆପଣ ଭାବୁଥିବେ ଯେ ପଲିଟିକାଲ ମୋଟିଭେସନ। ଆଜ୍ଞା, ମୁଁ ପଲିଟିକାଲ ମୋଟିଭେସନ କରିକି କହେନି। ମନେ ପକାନ୍ତୁ, ଆମେ ପୁରାଣରେ ମଧ୍ୟ ପଢିଛେ, ଶିବ ଯେତେବେଳେ ଭସ୍ମାସୁରକୁ ବରଦାନ ଦେଇଥିଲେ, ସେତେବେଳେ ଭସ୍ମାସୁର ତାଙ୍କ ମୁଣ୍ଡ ଉପରେ ହାତ ରଖିବାକୁ ଗୋଡଉଥିଲା, ତାଙ୍କୁ ଇଏ କରିବ, ଶିବ ଦୌଡୁଥିଲେ। ଆଜି ଆପଣ ଏ ଯୋଉ କ୍ରାଇମ କରୁନାହାନ୍ତି, ଅପରାଧ କରୁଛନ୍ତି, ଆଜି ଗୋଟେ ମାନେ ଭସ୍ମାସୁର କରିସାରିଲେଣି, ଗଢି ସାରିଲେଣି, ଅପରାଧର ଭସ୍ମାସୁର ଗଢି ସାରିଲେଣି। ଯୋଉ ଅପରାଧର ଭସ୍ମାସୁର ଆଜି ଖାଲି ସାଧାରଣ ମା ଆଉ ଝିଅ ଆଉ ଭଉଣୀଙ୍କ ପଛରେ ନାହିଁ, ଆପଣଙ୍କ ପଛରେ ମଧ୍ୟ ସେ ଭସ୍ମାସୁର ଗୋଡେଇଲାଣି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।